କଛା ମାରିକିରି ଲୁଗା ପିନ୍ଧିଲେ, ଅନ୍ତରୀୟ ବାସ ପିନ୍ଧିଲେ ବାବୁରେ ଶରୀର ସୁସ୍ଥ ରହେ। ନାଭିରେ ଚନ୍ଦନ, ହୃଦୟରେ ଚନ୍ଦନ, ବାବୁରେ ଗଳାରେ ମାଳା ଧାରଣ କଲେ ଏ ଶରୀର ସୁଶୀତଳ, ଶାନ୍ତି, ନିର୍ମଳ ରହେ। ଆକୁ କେହି ବୁଝିପାରନ୍ତି ନାହିଁ। ଇଏ ହେଉଛି ଭବିଷ୍ୟ ମାଳିକାର ବିଚାର, ଭବିଷ୍ୟ ମାଳିକାର ବିଚାର। ଆକୁ ଆମର ମର୍ତ୍ତ୍ୟ ବୈକୁଣ୍ଠବାସୀ ଆମେ ପ୍ରଭୁଙ୍କର ସମସ୍ତେ ଶରଣାର୍ଥୀ ହେଲେ ଏ ମହତ୍ଵ କଥାକୁ ଆମେ ବୁଝିପାରିନାହୁଁ, ଆମେ ମହତ୍ଵ କଥାକୁ ବୁଝିପାରିନାହୁଁ। କିନ୍ତୁ ଏ ବେଶଭୂଷା ସଂସ୍କୃତିକୁ ବର୍ତ୍ତମାନ ବିଦେଶୀମାନେ ଗ୍ରହଣ କରିଗଲେଣି। ରେ ମାନବ, ତୁ କେତେ ଦିନ ଚେତିବୁ? ତୁ ଦମ୍ଭ ଗର୍ବ ଗାରିମାରେ କହୁଛୁ ମୁଁ ଜଗନ୍ନାଥ ଦେଶ, ମୁଁ ଠାକୁର ଦେଶ ଲୋକ। କିନ୍ତୁ ସେମାନେ ଠାକୁର ଦେଶ ଲୋକଙ୍କୁ ତୁମେ ଯାଇ ବାହାରେ ଯେଉଁ ପହଞ୍ଚିଯିବ, ମୁଁ ଜଗନ୍ନାଥ ଠାକୁର ଦେଶ ଲୋକ, ବାବୁରେ ତମକୁ କେତେ ସମ୍ମାନ, କେତେ ଆଦର। କିନ୍ତୁ କାହିଁକି, କୋଉଥିପାଇଁ, କୋଉଥିପାଇଁ ରେ ବାବୁ? ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ନା ଭାଷା ଅଛି, ନା ଭୂଷା ଅଛି, ନା ପରିବେଶ ରଖିଛୁ? ଖାଲି ନାଁକୁ ଯାହା ବିକିକିରି ତୁ ସମ୍ମାନ ନଉଛୁ ରେ, ତ୍ରାହି ପାଇବୁ ବାବୁରେ? ଆମର ଅରୁଆ ଭାତ, ଡାଲମା, ଗୁଆ ଘିଅ, ଶାଗ ଭଜା, ମହୁର, ବେସର, ଖଟେଇ, ଡାଲମା, ତଡ଼ପ, ପିଠା, ଆ ଭିତରେ ଯେଉଁ ଔଷଧୀୟ ରହିଛି, ଏ ହେଉଛି ଜଗନ୍ନାଥ ସଂସ୍କୃତିର କଥା। ତେଣୁ ୟାକୁ ଛାଡ଼ି ମହାପୁରୁଷମାନେ କହିଛନ୍ତି ବାବୁରେ, ଅମୃତ ମଣିଣ ବିଷ ସରବେ ଖାଇବେ ମାଛ ମାଉଁସ ଯେ, ଏବେ ବେଳ ହେବେ ସର୍ବନାଶ ଯାଇ ଫୁଲରେ। ବାବୁରେ, ଏଇଭଳି ଖାଲି ଯେ ଏଇ ଜାଇ ଫୁଲ ମାଳିକା ଅଛି ବାବୁରେ, ଏ ପଦ ଏ ଜାଇ ଫୁଲ ମାଳିକାରେ ନାହିଁ। ବାବୁରେ, ଗୋଟେ ଜାଇ ଫୁଲ ମାଳିକା, ଜାଇ ଫୁଲ ମାଳିକା ହେଉଛି ତିନୋଟି, କେତକୀ ଫୁଲ ମାଳିକା ହେଉଛି ଚାରୋଟି, ବାବୁରେ ମରୁଆ ଫୁଲ ହେଉଛି ସାତୋଟି। କେତକୀ ଫୁଲ, ମରୁଆ ଫୁଲ, ଜାଇ ଫୁଲ, ଜୁଇ ଫୁଲ, ହେନା ଫୁଲ, ଏଇଭଳି ଅନେକ କଥା। ଯଦି ପଚାରିବା ପରେ ଏ ଶବ୍ଦ କୋଉଠି ଅଛି,